Reporters Today, Odisha's fastest growing web news channel.
Angul ଜିଲ୍ଲା କଣିହାଁ ଗ୍ରାମବାସୀଙ୍କ ସହଯୋଗରେ କଣିହାଁ ହାଟଛକ ନିକଟରେ ନବନିର୍ମିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମୂର୍ତ୍ତି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଗତ ଗୁରୁବାରଠାରୁ ଚାଲିଥିବା ବେଳେ ଶନିବାର ଦିନ ଏହା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବ ଅବସରରେ ତାଳଚେର ଲୋକପ୍ରିୟ ବିଧାୟକ ବ୍ରଜ କିଶୋର ପ୍ରଧାନ ସାମିଲ ହୋଇ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଅର୍ଘ୍ୟ ଅର୍ପଣ କରିଥିଲେ।
ମାଧବୀं ମାଧବପ୍ରିୟାं ଲକ୍ଷ୍ମୀ ପ୍ରିୟସଖୀं ଭୂମିं ନମାମ୍ୟଚ୍ୟୁତବଲ୍ଲଭା।
ଗତକାଲି ଅନ୍ତିମ ଦିନରେ ସୂର୍ଯ୍ୟପୂଜା, ରୁଦ୍ରାଭିଷେକ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଜାକଜକମରେ ପାଳିତ ହୋଇଥିଲା। କଣିହାଁ କୃଷକ ସମାଜ ତଥା ମନ୍ଦିର କମିଟି ପକ୍ଷରୁ ହଜାର ହଜାର ଦର୍ଶନାର୍ଥୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଟାକୁଆ, ପଟାଖମଣ, କଣିହାଁ, କଂସମୁଣ୍ଡା, ପଥରମୁଣ୍ଡା ଆଦି ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ଆଦିତ୍ୟ ପ୍ରଧାନ, ହରମୋହନ ସାହୁ, କେଶବ ଚନ୍ଦ୍ର ସାହୁ, ଅବନୀ କୁମାର ସାହୁ, କରୁଣାକର ସାହୁ, ସୁଧାକର ପ୍ରଧାନ ପ୍ରମୁଖ ଅନ୍ୟମାନେ ପରିଚାଳନା ଦାୟିତ୍ୱ ତୁଲାଇଥିଲେ।
ବାବା ସ୍ୱପ୍ନେଶ୍ୱରଙ୍କର ଅପାର କରୁଣାରୁ କଣିହାଁ ଗ୍ରାମବାସୀଙ୍କ ଦ୍ୱାରା ନବନିର୍ମିତ ସ୍ୱପ୍ନେଶ୍ୱରଙ୍କର ମହାଦେବଙ୍କର ମନ୍ଦିର ପୂଜନ ଏବଂ ମୂର୍ତ୍ତି ପୂଜନ ଉତ୍ସବ, ତା ସହିତ ମା ଦୁର୍ଗାଙ୍କର ମନ୍ଦିର ବି ପ୍ରତିଷ୍ଠା ହେଇଛି। ଏକ ଅପାର କରୁଣା ପ୍ରଭୁ ସ୍ୱପ୍ନେଶ୍ୱରଙ୍କର, ମା ଦୁର୍ଗାଙ୍କର। ଏ ଅଞ୍ଚଳବାସୀ ଆସି 3 ଦିନ ଧରିକି ଏଠି କାର୍ଯ୍ୟକ୍ରମ ଥିଲେ। ଆଜି ଥିଲା ପୂର୍ଣ୍ଣାହୁତି। ପୂଜାରୁ ବ୍ରାହ୍ମଣମାନଙ୍କର ଉକ୍ତି ଯେ ନିଶ୍ଚିତ ଭାବରେ ଏ ଜାଗା ଏକ ଶୁଭ ଜାଗା, ଯେଉଁ ଜାଗାରେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ କ୍ରମେ ଏ ମନ୍ଦିର ଏଠି ହେଇପାରିଲା ଏବଂ ତାର ଠାକୁରଙ୍କର ଯେଉଁ ଥିଲା ନୂତନ ଭାବରେ ଗୃହ ପ୍ରବେଶ କଲେ ଠାକୁର ମନ୍ଦିର ଭିତରକୁ, ତାହାର ମଧ୍ୟ ସୁଯୋଗ ଆସିଲା ଗ୍ରାମବାସୀକୁ, ଅଞ୍ଚଳବାସୀକୁ। ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ସମସ୍ତଙ୍କୁ ଆଶୀର୍ବାଦ ରହୁ, ସମସ୍ତଙ୍କର ପରିବାର ଭଲରେ ରୁହନ୍ତୁ, ଜଗତର କଲ୍ୟାଣ କରନ୍ତୁ ବାବା ସ୍ୱପ୍ନେଶ୍ୱର ଏବଂ ମା ଦୁର୍ଗା। ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛୁ।
କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।